ଦେଶରେ ଥମୁନି କରୋନା ମୃତ୍ୟୁ। କରୋନା ଜନିତ ମୃତ୍ୟୁ ସଂଖ୍ୟା 1,29,188। 24 ଘଣ୍ଟାରେ 44,684 ନୂଆ ଆକ୍ରାନ୍ତ ଚିହ୍ନଟ, 520 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 87,28,795କୁ ବୃଦ୍ଧି। ରାଜ୍ୟ ସରକାରଙ୍କ ସହ ଅନଲାଇନ୍ ମାଧ୍ୟମରେ ଯୋଡ଼ି ହେବେ କୃଷକ। ରାଜ୍ୟରେ 76 ଲକ୍ଷ ଚାଷୀମାନଙ୍କୁ ନେଇ କୃଷକଙ୍କ ଡାଟାବେସ୍ ଶୁଭାରମ୍ଭ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅନଲାଇନ୍ କାର୍ଯ୍ୟକ୍ରମ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଜିଲ୍ଲା ଉପଦା ଥାନା ଦୁର୍ଗାପୁର ନୂଆହାଟ ଗାଁରେ ଅଘଟଣା। ବଗମରା ଔଷଧ ଚା କରି ପିଇ 5 ଗୁରୁତର। ସୋର ଡାକ୍ତରଖାନାରୁ ସ୍ଥାନାନ୍ତରିତ ହୋଇ ବାଲେଶ୍ୱର ବଡ଼ ମେଡିକାଲରେ ଭର୍ତ୍ତି, ଜାରି ରହିଛି ଚିକିତ୍ସା। ବଲାଙ୍ଗୀରରେ 48 ଦାଦନ ଶ୍ରମିକ ଉଦ୍ଧାର। କଣ୍ଟାବାଞ୍ଜି ରେଳ ଷ୍ଟେସନ ଛକରୁ 25 ପୁରୁଷ, 23 ମହିଳା ଓ 8 ଶିଶୁଙ୍କୁ ଉଦ୍ଧାର କଲା ପୋଲିସ। ଉଦ୍ଧାର ଶ୍ରମିକ ଘର ବଲାଙ୍ଗୀର, ନୂଆପଡ଼ା ଓ ବରଗଡ଼ ଜିଲ୍ଲାରେ। ଆନ୍ଧ୍ରପ୍ରଦେଶକୁ ଚାଲାଣ କରୁଥିଲା ଦାଦନ। ଆଜି ଶିଶୁ ଦିବସ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ଚାଚା ନେହେରୁଙ୍କ ଉଦ୍ଦେଶ୍ୟରେ ସାରା ଦେଶର ରାଷ୍ଟ୍ରୀୟ ଦିବସ ଭାବେ ପାଳନ କରାଯାଏ। ଭର୍ଚୁଆଲ ଜରିଆରେ ଛାତ୍ରଛାତ୍ରୀଙ୍କ ସହ ଯୋଡ଼ି ହୋଇଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ପୁରୀରେ କରୋନା କଟକଣା ଭିତରେ ପୟା ସାଧ ବା ପିଣ୍ଡଦାନ। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ। ବଡ଼ବଡ଼ିଆ ଡାକ ନିଷେଧ। ଲୋକ ଗହଳିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଆଜି ଆଲୋକର ପର୍ବ ଦୀପାବଳି। ଯାଜପୁର 45 ମଣ୍ଡପରେ ମା କାଳୀ ଓ ଲକ୍ଷ୍ମୀ ନାରାୟଣଙ୍କ ପୂଜା। ମା ଭଦ୍ରକାଳୀଙ୍କର ଆଜି ସପ୍ତମାତୃକା ବେଶ। ସେପଟେ ସେନା ଯବାନଙ୍କ ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।